ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ପରିବାରକୁ। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଯିବା ଦେଖିବା। ଏଠି ମାଛ ଚାଷ ହେଉଛି, ମାଛ ପୋଖରୀ ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ। ଏଠି ଗୋଟେ ପୋଖରୀ ଅଛି, ମାନେ ଗାଁରେ ତ ବହୁତ ବଡ଼ ପୋଖରୀ କରନ୍ତି ମାଛ ଚାଷରେ। ଏଠି କିନ୍ତୁ ଗୋଟେ ଛୋଟ ପୋଖରୀ। ଯିବା, ଏଇପଟେ ଯିବା ଆମେ। ଏଇଟା ଦେଖନ୍ତୁ ଗୋଟେ ଫୁଲ, ଏଇଟା ମୁଁ ଜୁମ୍ କରି ଦେଖାଉଛି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟେ ଏଠି ଅଛି। ଏଇଟା କେଉଁ ଫୁଲ ମୋତେ ତ ଜଣା ନାହିଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲଟା। ଚାଲନ୍ତୁ ଯିବା ଦେଖିବା ମାଛ ପୋଖରୀ। ଏଟା ହେଉଛି ଗେଟ୍। ମାଛ ପୋଖରୀ ଏଠି ଅଛି। ଏଠି ଫାଦର ମାନେ ଯେଉଁ ରହୁଛନ୍ତି, ସେମାନେ ଏଠି ଚାଷ କରୁଛନ୍ତି। ଏଇ ଭିତରେ ବି ବହୁତ ସାରା CCTV camera ଲାଗିଛି, ମାନେ ଯାହାଫଳରେ ମାନେ ଆପଣ ଏଠୁ କିଛି ବି ଚୋରେଇକି ନେଇପାରିବେନି, କିଛି ବି କରିପାରିବେନି। ଯିଏ ଯାହା ନେବ ଏଠି ଜଣା ପଡ଼ିଯିବ। ଚାଲନ୍ତୁ ଦେଖିବା। ଏଠି ତ ଗେଟ୍ ଗଲା ଏବେ ପଛରେ, ମୋ ପଛରେ ଏବେ ଗେଟ୍ ଗଲା। ଚାଲନ୍ତୁ ଦେଖିବା ମାଛ ପୋଖରୀ। ଆପଣ ଟିକେ ଚାରିପଟ ଯାକ ଦେଖିଦିଅନ୍ତୁ କେମିତି କ'ଣ ହେଇଛି। ଚାଲନ୍ତୁ ଯିବା। ଏଠି ବି ବହୁତ ବଡ଼ କଲେଜ ଅଛି, ସ୍କୁଲ ଅଛି, ବହୁତ ବହୁତ ବି ଚର୍ଚ୍ଚ ଏଠି ସବୁ ଅଛି। କେତେଟା ଚର୍ଚ୍ଚ ଏଠି ସବୁ ଅଛି। ବହୁତ ବଡ଼ ଜାଗା ଏଇଟା। ଚାଲନ୍ତୁ ଯିବା ଦେଖିବା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିସାରିଛୁ ମାଛ ପୋଖରୀ ପାଖକୁ। ଚାଲନ୍ତୁ ଦେଖିବା ମାଛ ପୋଖରୀ। ମାଛ ଏବେ ଥରଟେ ଧରିକି ନେଇଥିଲେ। ଏବେ ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଦେଖି ନିଅନ୍ତୁ ଏଇ ଚାରିପଟ ଯାକ ଟିକେ। ଚାଲନ୍ତୁ ଯିବା। ଏଠି ବହୁତ ସାରା ରହୁଛନ୍ତି, ଫାଦର ରହୁଛନ୍ତି, ସିଷ୍ଟର ରହୁଛନ୍ତି। ଏଠି ବି CCTV camera ବି ଲାଗିଛି। ଚାଲନ୍ତୁ ଦେଖିବା ମାଛ ପୋଖରୀ। ଇଏ ହେଉଛି ମାଛ ପୋଖରୀ ମୋ ପଛରେ ଏଠି। ଚାଲନ୍ତୁ, ଏ ଦେଖିପାରୁଥିବେ ମାଛ ପୋଖରୀ ମୋ ପଛରେ। ଆମେ ସେପଟକୁ ଯିବା ଦେଖିବା। ସେପଟକୁ ଗଲେ କ୍ଲିଅର୍ ଦେଖାଯିବ। ଏପଟ ତ ଜଣା ପଡ଼ିବନି ମାଛ ସେତେ, ସେପଟକୁ ଗଲେ ଜଣା ପଡ଼ିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଜଣା ପଡ଼ୁଛି ଟିକେ ମାଛ। ମାଛ ସେଠି ଅଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଇ ପାଣିଟା ଏବେ ଯେଉଁ ଖାଲ ୟାର ହେଇଛି, ଦି ମଣିଷ ଖାଲ ହେଇଛି ଏଇଟା। ଏ ଭିତରେ ବି ମାଛ ଛାଡ଼ିଛନ୍ତି ସେମାନେ, ଖାଇବାକୁ ବି ଦେଉଛନ୍ତି। ମୋ କ୍ୟାମେରାରେ ଦେଖାଯାଉନି, କିନ୍ତୁ ମାଛ ଏବେ ବି ପ୍ରବଳ ଅଛନ୍ତି। ମାନେ ଛୋଟ ବଡ଼ ହେଇକି ପ୍ରବଳ ବି ଅଛନ୍ତି, ଜଣା ପଡ଼ୁନାହାନ୍ତି, କିନ୍ତୁ ପ୍ରବଳ ମାଛ ଅଛନ୍ତି ଏଇ ଭିତରେ। ଏଇ ଚାରିପଟ ଯାକ ଦେଖିପାରୁଥିବେ ସବୁ ଘର ହେଇଛି।
ମାନଙ୍କର ଜାଗା, ଫାଦରମାନଙ୍କର ଜାଗା, ସେଥିପାଇଁ ଏଠି କ୍ୟାମେରା ଚାରିପଟ ଯାକ କ୍ୟାମେରା ଲାଗିଛି। ଆପଣମାନେ ଏଇ ଭିତରେ ମାନେ ଲଗେଇଛନ୍ତି, ଏଇ ଭିତରକୁ ଆସିକି ତୁମେ ସେ ଗଛପତ୍ରକୁ କିଛି ଛୁଇଁ ପାରିବନି କି କିଛି ତୋଳି ପାରିବନି।
ଗଛପତ୍ର
ଯାହା ଆପଣମାନେ ଆସିବେ, ଦେଖିବେ, ଚାଲିଯିବେ। ଏଇ ଭିତରେ କିଛି ବି ମାନେ ତୋଳିକି ଯାଇପାରିବେନି ଆପଣମାନେ।
ଫୁଲ ବି ଏଇଥିରୁ ତୋଳିକି।
ଯାହା କେବଳ ଆସିକି ତୁମେ ଦେଖିକି ଯିବ, ବାସ୍ ସେତିକି। ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲି କି ମାଛ ପୋଖରୀଟା। ଏବେ ବି ମୋ ପଛରେ ଅଛି ପୋଖରୀଟା। ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗିଲା କ'ଣ। ଚାଲନ୍ତୁ ଯିବା ରୁମ୍କୁ। ଏବେ ପୋଖରୀ ଦେଖିବାକୁ ଆସିଲେ, ପୋଖରୀ ଦେଖେଇଦେଲି। ଚାଲନ୍ତୁ ଏବେ ରୁମ୍କୁ ଯିବା। ଆଦି ସେଠି ଶୋଇଛି, ମୁଁ ତାକୁ ଶୁଆଇ ଦେଇକି ଆସିଛି। ଆଜି ଆମ ଘରେ ରୋଷେଇ ହେଇଥିଲା ଭାତ, ସନ୍ତୁଳା, କୋବି ଭଜା ହେଇଥିଲା। ରୋଷେଇ ତ ଆମର ସବୁବେଳେ ସକାଳ 7ଟା ହେଲା ସବୁ ରୋଷେଇ ଶେଷ ହେଇଯାଉଛି, କାହିଁକିନା ବାପା ଆଉ ମୋ ହଜବେଣ୍ଡ ଯିଏ ସେ ଖାଇକି ଡ୍ୟୁଟିକି ଯିବେ, ସେଥିପାଇଁ ସକାଳ 7ଟା ହେଲା ସବୁ ରୋଷେଇ ସରିଯାଉଛି। କାହିଁକିନା ସେ 9ଟାରେ ଡ୍ୟୁଟିକି ଯିବେ ହେରି, ସେଥିପାଇଁ ଆମକୁ ସକାଳୁ ରୋଷେଇ କରିବା ପାଇଁ ପଡ଼ୁଛି। ମୁଁ ରୋଷେଇର ଭିଡ଼ିଓ ଦେଖେଇ ପାରୁନି ଏଇଥିପାଇଁ, କାହିଁକିନା ବହୁତ ସକାଳୁ ରୋଷେଇ ହେଉଛି, ସେଥିପାଇଁ ମୁଁ ଭିଡ଼ିଓ ଦେଖେଇ ପାରୁନି। ଆଉ ଚେଷ୍ଟା କରିବି ସବୁବେଳେ ବ୍ଲଗ୍ରେ ଦେଖେଇବା ପାଇଁ ଆମେ ଯାହା ଯାହା କରୁଛୁ। ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭିଡ଼ିଓରେ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପଛରେ ଦେଖିପାରୁଥିବେ କେତେ ଗ୍ରିନେରୀ ଅଛି। ଆଉ ଫୁଲକୁ ଦେଖନ୍ତୁ। ଏଇ ପଛ ରାସ୍ତାଟା ହେଉଛି ଗର୍ଲସ ହଷ୍ଟେଲ ଯିବା ପାଇଁ ରାସ୍ତାଟା ଏଇଟା। ଏଇ ଭିତରେ ବହୁତ ସାରା CCTV camera ଲାଗିଛି, ଆପଣ କିଛି ବି କରିପାରିବେନି। ଚାଲନ୍ତୁ ଯିବା। ଲେମ୍ବୁ ଗଛ କେତେ ସାରା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି CCTV camera ଯେଉଁ ଲାଗିଛି, CCTV camera ଲାଗିଛି ଏମିତିକା, ସେଇ ଭିତରେ ସବୁଆଡ଼େ ଲାଗିଛି, ସବୁଆଡ଼େ ଲାଗିଛି CCTV camera.
ବି ଏବେ ଆପଣମାନେ।
ଆଉ କେତେବେଳେ କ'ଣ ଇଚ୍ଛା ହେଲେ ଆସିକି ବି ଏଠି ଆମେ ମାନେ ସମସ୍ତେ ବସୁଛୁ ଏଠି, ବସିକି ଏଠି ଗପସପ କରିକି ତାପରେ ରୁମ୍କୁ ଯାଉଛୁ। ଏଠି ବାହାର ଲୋକଙ୍କୁ ଆଲାଉ ନାହିଁ। ଏଇ ଭିତରେ ଯେଉଁମାନେ ବି ରହୁଛନ୍ତି ସେମାନଙ୍କୁ କେବଳ ଆଲାଉ କରୁଛନ୍ତି ଏଇ ଭିତରେ, ନଚେତ ଏଇ ଭିତରକୁ ବାହାର ଲୋକଙ୍କୁ ଆଲାଉ ନାହିଁ। ବାହାର ଲୋକ କେହି ବି ଆସିପାରିବେନି ଏଇ ଭିତରକୁ। ଯେତେ ବି ଲୋକ ଏଇ ଭିତରେ ଅଛନ୍ତି ସେତିକି ଲୋକ କେବଳ ଏଇ ଭିତରକୁ ଆସିପାରିବେ। ବାହାର ଲୋକ କେହି ବି ଏଇ ଭିତରକୁ ଆସିପାରିବେନି, ଏଇ ଭିତରକୁ ଆଲାଉ କରିବେନି, ସିକ୍ୟୁରିଟି ଗେଟ୍ରେ ଛାଡ଼ିବନି। ଏଇ ଭିତରକୁ ଯିଏ ବି ଆସିବେ କେବଳ ପରମିସନ୍ ନେଇକି ହିଁ ଆସନ୍ତି ଏଇ ଭିତରକୁ, ନଚେତ୍ କେହି ବି ଏଇ ଭିତରକୁ ଆସନ୍ତିନି। ଚାଲନ୍ତୁ ଯିବା ରୁମ୍କୁ। ଆଦି ସେଠି ଶୋଇଛି, କାଳେ ଉଠିଯିବ, ଉଠିଲେ ସେ କାନ୍ଦିବ। ତ ଚାଲନ୍ତୁ ଯିବା। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଯିବା ରୁମ୍କୁ। ମୁଁ ଆପଣମାନଙ୍କୁ ତ ପୋଖରୀ ଦେଖେଇଦେଲି, ମାଛ ପୋଖରୀ। ଚାଲନ୍ତୁ ଯିବା। ଏ ଭିତରେ ବହୁତ ସାରା ଗଛ ଅଛି, ବହୁତ ସାରା ଗଛ ଅଛି। ମୁଁ ଆପଣମାନଙ୍କୁ ଦେଖୁଛି, ବହୁତ ସାରା ଗଛ ଅଛି। କହିବାକୁ ଗଲେ ଗୋଟେ ପାର୍କ ଟାଇପ୍ର ଏ ଭିତରେ ପୁରା ଦେଖାଯାଉଛି, ପୁରା ପାର୍କ ଟାଇପ୍ର। ପାର୍କକୁ ଯିବେ ଯେମିତିଆ ଏଠି ବି ସେମିତି। ଚାଲନ୍ତୁ ଯିବା। ଚାଲ, ମୁଁ ତ ଏବେ ଗେଟ୍ ବାହାରକୁ ଆସି ସାରିଲାଣି। ଏବେ ଆମେ ରୁମ୍କୁ ଯିବା। ଚାଲନ୍ତୁ ଯିବା ରୁମ୍କୁ। ମୋ ପଛରେ ଦେଖୁଥିବେ ଯେଉଁ ଫୁଲଟା। ରହୁଛି, ନମସ୍କାର।